ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ପ୍ରବଳ ଶୀତରୁ ନାହିଁ ନିସ୍ତାର। ଆଗାମୀ 6 ଦିନ ଯାଏ ମଞ୍ଜ ଥରାଇବ ହାଡ଼ଭଙ୍ଗା ଶୀତ। ଦେଶର ଉତ୍ତର ଭାଗରେ ପଶ୍ଚିମା ଝଡ଼ ସତ୍ତ୍ୱେ ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ସୁବର୍ଣ୍ଣପୁର ବାସିନ୍ଦା। ଗତ କିଛି ଦିନ ହେବ ପ୍ରବଳ ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଛି। ବୀରମହାରାଜପୁର ଲିହୁଙ୍ଗ ଗାଁରେ ସନ୍ଧ୍ୟା ହେଲା ମାତ୍ରେ ଗାଁ ଦାଣ୍ଡ ସୁନସାନ ପଡୁଛି, ଘର ତାଟି କବାଟ। ସକାଳ 10ଟା ପୂର୍ବରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଦାଣ୍ଡରେ ନିଆଁ ପୁଉଁଛନ୍ତି ଲୋକେ। ତେବେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। କାହିଁକିନା ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଛି, ଲୋକମାନେ ସନ୍ଧ୍ୟା ନଇଁ ଆସିଲେ ପ୍ରାୟତଃ ଗାଁମାନଙ୍କରେ ତାଟି କବାଟ ପଡ଼ିଯାଉଛି। ମୁଁ ସିଧାସଳଖ ଏହି ଚିତ୍ର ଦେଖାଇବାକୁ ଚାହୁଁଛି, କିଭଳି ଭାବରେ ନିଆଁ ପୁଉଁଛନ୍ତି, ନିଆଁ ପୁଉଁଥିବାର ଦେଖିବାକୁ ମଧ୍ୟ ମିଳିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତ ଯେଉଁ ଲୋକମାନେ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଶୀତ ଲାଗି ଆମେ ରହି ନାଇଁ ପାରବାକ। ରାତିର 4 ବଜେରୁ ଗଲା ଉଠିକିରି ନିଆଁ ଜାଲିକି ତାପୁଛୁଁ। ଦିନର 10 ବଜେ ତକ୍ ଗାଧବାର୍ ନାଇଁ ଆମେ। ଫେର୍ ସନ୍ଧ୍ୟା ହେଇଗଲେ ଫେର୍ ନିଆଁ ଜାଲିକି ତାପୁଛୁଁ। ଆର୍ କାଣା କରମୁ ବୋଲିକିରି ଆମେ ଏଇଟା ନିଆଁ ଗାଁରେ ଜାଲିକିରି ଥାନେ ଥାନେ ଅନ୍ତରା ଲଗେଇକିରି ଆମେ ଅଛୁ।
ଆଜ୍ଞା, 3:30ରୁ ଶୀତ ଷ୍ଟାର୍ଟ ହେଇଯାଉଛି। 3:30ରୁ ଦିନ 11 ତକ୍ ନିଆଁ ଜାଲିକିରି ଆମେ ବସିଛୁଁ। ଯେତେବେଳେ ମାନେ ଖେତ୍କେ ବି ଚାଷ କାମ କରି ଯାଇ ହେବା, ମାନେ ନିଆଁ ଜାଲିକିରି ବସିକିରି ଆମେ ଦେହକେ ଏଇଟା କରୁଛୁଁ। ତାପରେ ଛୁଆ ପିଲାକୁ ପାଠ ଟ୍ୟୁସନ୍ ନେଇଯିବାର ବି ବାଧୁଛେ। ତାପରେ ଆଉ ଗୋଟେ ଜିନିଷ କାଣା ବାଧୁଛେ, ବେଶୀ ବାଧୁଛେ, ଆମେ ଚାଷ କାମରେ ପୁରା ବାଧାବିଘ୍ନ ହେଉଛେ। 11 ନାଇଁ ବାଜିଲା ଘରୁ ନାଇଁ ବାହାରି ହେବା।
ହାତ ମାନ କନକନି ହେଇକିରି ଶୀତ ଗଲା କରୁଛେ। ଆର୍ ଆମେ ତ ଆଜ୍ଞା ଜୁଆନ ପିଲା ଏନ୍ତା ହଉଛେ, ଆର୍ ବୁଢ଼ାମାନେ କେନ୍ତା ହଉଥିବେ? ବୁଢ଼ାମାନେ ଗାଁ ଗାଁ ଘରେ ଘରେ ଯାଇକିରି ନିଆଁ ମାନ ତାପୁଛନ୍।
ଶୀତ ଆଜ୍ଞା, ଜାଡ଼ ବହୁତ ହଉଛେ। ଏବେ ତ କୁହୁଡ଼ି 10 11 ବାଦ ପଡ଼ୁଛେ, ଆମେ ବାହାରି ନାଇଁ ପାର ଘରୁ। ଆରୁ ସକାଳୁ ତ ନିଆଁ ଅନ୍ତରା ଧରିକି ଶୋଇବାକେ ବି ପଡ଼ୁଛେ। ଦରକାର ପଡ଼ିଲେ ଖଟ ତଲେ ଆମେ ସେ ଅନ୍ତରା ଯେନ୍ତା ଲଗେଇକିରି ପଡ଼ୁ। ପୁରା ହାଡ଼ ଭଙ୍ଗା ଶୀତ ହଉଛେ, ଜାଡ଼ ପ୍ରବଳ ହଉଛି ଯେ ସମ୍ଭାଳି ନାଇଁ ପାର। କମଲ ଉଡ଼ିକିରି ବି ବାହାରବାକେ ପଡ଼ୁଛେ ଘରୁ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ତ ହାଡ଼ଭଙ୍ଗା ଶୀତର ମାଡ଼ରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଲୋକେ। ତ ବିଶେଷ କରି ଯଦି ଦେଖିବା, ସନ୍ଧ୍ୟା ନଇଁ ଆସିଲେ ଗାଁ ଗହଳିରେ ତାଟି କବାଟ ପଡ଼ିଯାଉଛି। ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ କମ୍ବଳ ଘୋଡ଼େଇ ହେଇଛି ତ ଆଉ କିଏ ନିଆଁ ପୁଇଁ ନିଜ ଶରୀରକୁ ଉଷୁମ ରଖୁଛି। ଯଦି ଆଗକୁ ଏଭଳି ଶୀତ ଲାଗି ରହେ, ଜନଜୀବନ କିଛି ମାତ୍ରାରେ ପ୍ରଭାବିତ ହେବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।